ରାହୁଲ ଗାନ୍ଧୀଙ୍କ ତାନାଶାହୀ ସମସ୍ତେ ଜାଣିଥିଲେ। ସେ ଅପରିପକ୍ୱ, ପପୁ, ଅପରଚୁନିଷ୍ଟ, ଏସବୁ ଦେଶବାସୀ ଜାଣିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ରଣଛୋଡ଼ ଦାସ ପାଲଟିବେ ଏବଂ ସେ ଜଣେ ରଣଛୋଡ଼, ଏ କଥା ପ୍ରାୟ ଭାରତବାସୀ ଜାଣିନଥିଲେ। ବିହାର ନିର୍ବାଚନରେ ଜାଣୁଛନ୍ତି। ଏ ସେଇ ରାହୁଲ ଗାନ୍ଧୀ ଯେତେବେଳେ ବିହାରରେ ନିର୍ବାଚନ ଆଖି ଆଗରେ ଅଛି, ଯେତେବେଳେ ମହାମେଣ୍ଟର ସିଟ୍ ବଣ୍ଟୁଆରା ହେବ, ସିଟ୍ ସେୟାରିଂ ହେବ, ସେତେବେଳେ ବାବୁଙ୍କର ଦେଖା ନାହିଁ। ଯେତେବେଳେ ଟିକେଟ୍ କାହାକୁ ବଣ୍ଟାଯିବ ସେ ବିଷୟରେ ବିହାରର ରାଜ୍ୟ ସଭାପତି କଂଗ୍ରେସର ନିଷ୍ପତ୍ତି ନେଇପାରୁନାହାନ୍ତି। ବାବୁ ରାହୁଲ ଗାନ୍ଧୀ ବିଦେଶ ଗସ୍ତ କରୁଛନ୍ତି, ଭାରତର ଅନ୍ୟାନ୍ୟ ପ୍ରଦେଶକୁ ଗସ୍ତ କରୁଛନ୍ତି, କିନ୍ତୁ ବିହାରରେ ଦର୍ଶନ ନାହିଁ। ଦୀର୍ଘ 10 ଦିନର ଗାଦି ଛୋଡ଼, ଭୋଟ ଚୋର ରାଜନୀତି ଚୁଲିକୁ ଚାଲିଗଲା। ତ ବର୍ତ୍ତମାନ ବିହାରର ଅବସ୍ଥା କ'ଣ, କ'ଣ ହେବ ମହାମେଣ୍ଟର ଅବସ୍ଥା, ସରକାର କିଏ କରିବ, ଏ ବିଷୟରେ ଆଜି ଆଲୋଚନା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆପଡ଼ା ନିର୍ବାଚନ ସହ ଓଡ଼ିଶାର ବିହାରରେ ମଧ୍ୟ ଆସେମ୍ବଲି ନିର୍ବାଚନ ହେଉଛି। ଏ ଆସେମ୍ବଲି ନିର୍ବାଚନରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ନିର୍ବାଚନ ହେଉଛି, ପରସ୍ପର ମଧ୍ୟରେ ଲଢ଼ୁଛନ୍ତି। ଇଣ୍ଡି ମେଣ୍ଟର ନେତୃତ୍ୱ ରାହୁଲ ଗାନ୍ଧୀଙ୍କ ପାଖରେ ରହିବା କଥା ବୋଲି ସେ ଅନୁଭବ କରୁଛନ୍ତି, କିନ୍ତୁ ବିହାରରେ ଛାଡ଼ୁନାହାନ୍ତି ତେଜସ୍ୱୀ ଯାଦବ। ତେଜସ୍ୱୀ ଯାଦବ କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ହେବି, କିନ୍ତୁ ରାହୁଲ ଗାନ୍ଧୀ ଏଯାବତ୍ କହୁନାହାନ୍ତି ତେଜସ୍ୱୀ ଯାଦବ ଇଣ୍ଡି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯାହାକୁ ନେଇ ତୁମ୍ଭି ତୋଫାନ ଚାଲିଛି। ଲାଲୁ ଯାଦବ କହୁଛନ୍ତି, ଇଣ୍ଡି ମେଣ୍ଟର ଅନ୍ୟ ଯେଉଁ ଦଳ ଅଛନ୍ତି ସେମାନେ କହୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଏଥିରେ ବିରକ୍ତି ମନୋଭାବ ପ୍ରକାଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସେ ତେଜସ୍ୱୀ ଯାଦବଙ୍କୁ କରିବାକୁ ଦେବେ ନାହିଁ, ଯାହା ପାଇଁ ଦୁଇ ଜଣ ନେତା ମଧ୍ୟରେ, ରାହୁଲ ଏବଂ ତେଜସ୍ୱୀ ମଧ୍ୟରେ ତୁ ତୁ ମେ ମେ ଚାଲିଛି। ସେ ଯାହା ହଉ, ଆପଣମାନେ ଜାଣିଛନ୍ତି, ସେଇଠି 10 ଦିନ ବ୍ୟାପୀ ରାଲି ବାହାରିଥିଲା, ଯାହାର ରାହୁଲ ଗାନ୍ଧୀ ନେତୃତ୍ୱ ନେଉଥିଲେ ଏବଂ ତେଜସ୍ୱୀ ଯାଦବଙ୍କର ଲୋକ ତାଙ୍କ ସାଙ୍ଗରେ ରହୁଥିଲେ। ଏଇ ଭୋଟ ଚୋର ଗାଦି ଛାଡ଼, ଗାଦି ଛୋଡ଼। ତ ବର୍ତ୍ତମାନ ସେଇ ଯେଉଁ ଲାଭାନ୍ୱିତ ହେଇଥିଲା ଇଣ୍ଡି ମେଣ୍ଟ, କଂଗ୍ରେସ କୁହନ୍ତୁ ବା ଲାଲୁ ଯାଦବ ପାର୍ଟି ଆରଜେଡି କୁହନ୍ତୁ, ଏ କଥା ତୃଣମୂଳ ସ୍ତରରେ ପହଞ୍ଚିଥିଲା। ତୃଣମୂଳ ସ୍ତରରେ ଜନତା ଟିକେ ଜାଗ୍ରତ ହେଇଥିଲେ। ସତ ହଉ ମିଛ ହଉ, ଲୋକ ତ ଗ୍ରହଣ କରିଥିଲେ। କିନ୍ତୁ ଏସବୁ ବର୍ତ୍ତମାନ ଚୁଲିକୁ ପଳେଇଗଲା, ରାହୁଲ ଗାନ୍ଧୀଙ୍କର ଦେଖା ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣମାନେ ସୋସିଆଲ ମିଡ଼ିଆ କିମ୍ବା ଜାତୀୟ ଖବରକାଗଜ ପଢ଼ୁଥିବେ କିମ୍ବା ଜାତୀୟ ନ୍ୟାସନାଲ୍ ଟିଭି ଦେଖୁଥିବେ, କଂଗ୍ରେସର ସେଠି 3 କୋଟି ଲେଖା ଟଙ୍କା ନିଆ ହେଇକି ଟିକେଟ୍ ବଣ୍ଟୁଆରା ହେଉଛି ଏବଂ ଶେଷ ପର୍ଯ୍ୟନ୍ତ ସେମାନଙ୍କର ପ୍ରାର୍ଥୀପତ୍ର କିଏ କେତେ ନବ ଆସନ ସେଇଟା ସ୍ଥିର ହେଇନି। ଏବଂ ସେଠି ଯେଉଁ ଟିକେଟ୍ ଦେଉଛନ୍ତି, ରାଜେଶ ରାମ ହେଉଛନ୍ତି କଂଗ୍ରେସର ସଭାପତି, ସେ ବର୍ତ୍ତମାନ ହାତ ଟେକି ଦେଇଛନ୍ତି। ଟିକେଟ୍ କିଏ ଦେଉଛନ୍ତି? ପପୁ ଯାଦବ। ଇଏ ପପୁ ଯାଦବ ଯିଏ ଲାଲୁ ଯାଦବ ତାକୁ ଦୂରେଇ ଦେଇଛନ୍ତି। ଲାଲୁ ଯାଦବ, ତାଙ୍କ ପରିବାର, ଆରଜେଡି ପପୁ ଯାଦବକୁ ଆଦୌ ପାଖକୁ ନିଅନ୍ତି ନାହିଁ। କଂଗ୍ରେସରେ ସେ ଲୋକ ହିଁ ନୁହନ୍ତି। କଂଗ୍ରେସର ଏଯାବତ୍ ସାଧାରଣ ସଦସ୍ୟ ହିଁ ନାହାନ୍ତି। ପପୁ ଯାଦବଙ୍କୁ ଯେତେବେଳେ ଭୋଟ ଚୋର ଗାଦି ଛୋଡ଼ ରାଲି ହେଇଥିଲା, ଏ ପପୁ ଯାଦବକୁ ଧକ୍କା ମାରିକି କାଢ଼ି ଦିଆଯାଇଥିଲା। ସେ ବର୍ତ୍ତମାନ ଟିକେଟ୍ ଧରିକି ବୁଲୁଛନ୍ତି, 3 କୋଟି ଟଙ୍କା ନେଉଛନ୍ତି ଏବଂ ଜଣକୁ ଟିକେଟ୍ ଦେଉଛନ୍ତି। ସ୍ଥିତି ବର୍ତ୍ତମାନ କଂଗ୍ରେସରେ ଏଇଆ। ଏବଂ ଜଣେ କଂଗ୍ରେସରେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଯେତେବେଳେ ବିହାରରେ ସିଟ୍ ବଣ୍ଟୁଆରା ହେଇପାରୁନାହିଁ, କଂଗ୍ରେସର ଜଣେ ଜଗନ୍ନାଥ ମାଝୀ, ପୂର୍ବତନ ବିଧାୟକ, ଯାଇଥିଲେ ତାଙ୍କ ପୁଅର ଟିକେଟ୍ ଆଣିବା ପାଇଁ। ସେତେବେଳେ ସେ ରାହୁଲ ଗାନ୍ଧୀ ପାଖରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ରାହୁଲ ଗାନ୍ଧୀ ତାଙ୍କୁ ଧରିକି ମିଠେଇ ଜିଲେବି ପ୍ରସ୍ତୁତ କଲେ। ଏପଟରେ ବିହାର ଜଳୁଛି, ତେଜସ୍ୱୀ ଅପେକ୍ଷା କରିଛନ୍ତି, ସିଟ୍ ବଣ୍ଟୁଆରା ହେବ, କିଏ କେତେ ଘୋଷଣା କରିବ ଏବଂ ଇଣ୍ଡି ମେଣ୍ଟର ମୁଖିଆ ଭାବରେ ରାହୁଲ ଗାନ୍ଧୀ ଆସିବେ, ବିହାରରେ ରହିବେ, ପ୍ରଚାର ପ୍ରସାର ହେବ, ସମସ୍ତଙ୍କ ଭିତରେ ଉତ୍ସାହ ଗୋଟେ ସୃଷ୍ଟି ହେବ। ସିଏ କିଛି ନାହିଁ, ଜିଲେବି ବାଣ୍ଟୁଛନ୍ତି ଏବଂ ମିଠେଇ ତିଆରି କରୁଛନ୍ତି, ଦୀପାବଳିର ଉତ୍ସବ ମାନୁଛନ୍ତି। ଆମେ ତା ଦୃଶ୍ୟଟା ଦେଖୁଛୁ, ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଯେଉଁ ଜଗନ୍ନାଥ ମାଝୀ, ୟାଙ୍କ ପୁଅକୁ ଟିକେଟ୍ ମିଳିନି, ଯାହା ପାଇଁ ସେ କାନ୍ଦି ବୋବାଳି ଦଳ ଛାଡ଼ି ଦେଇଛନ୍ତି। ଏବଂ ବର୍ତ୍ତମାନ ଇଣ୍ଡି ମେଣ୍ଟ ଭିତରେ ଗୋଟେ ଭୟର ବିଭୀଷିକା ସୃଷ୍ଟି ହେଇଛି, ହାରିଯିବାର ଆଶଙ୍କା ସୃଷ୍ଟି ହେଇଛି, ଯାହା ପାଇଁ ଆରଜେଡି ଭଳି ଯିଏକି ବର୍ତ୍ତମାନ 19-20 କଣ୍ଟେଷ୍ଟରେ ଅଛି ବିହାରରେ ଏନ୍ଡିଏ ସହ, ସେଇଠି ଅନିଲ ସୈନି ଯିଏକି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି, ତାକୁ ଟିକେଟ୍ ଦିଆହେଇନଥିଲା, ସେ ଇସ୍ତଫା ଦେଇକି ଭାରତୀୟ ଜନତା ପାର୍ଟିରେ ଗତକାଲି ସାମିଲ ହେଇଛନ୍ତି ଏବଂ ତାଙ୍କର ଟିମ୍ ହେଇଛନ୍ତି। ଆମ ଆଗାମୀ ଦିନରେ ଯେଉଁମାନଙ୍କୁ ଟିକେଟ୍ ଦିଆହେଇଛି, ସେମାନେ ମଧ୍ୟ ଦଳ ଛାଡ଼ିବେ, ଭାରତୀୟ ଜନତା ପାର୍ଟିରେ ମିଶି। ଏଭଳି ପରିସ୍ଥିତି ସେଠି ହେଇଛି। ମାହୋଲ ଗୋଟେ ଭିନ୍ନ ଦୃଷ୍ଟିରେ ହେଇଯାଇଛି। ଏବଂ ଏ ରାହୁଲ ଗାନ୍ଧୀ କଲମ୍ବିଆ ଯାଉଛନ୍ତି, କାରଣ ସେଠି ତାଙ୍କର ପରିବାର ଅଛି ବୋଲି କୁହାଯାଉଛି, ଆଲୋଚନା ହେଉଛି ସୋସିଆଲ ମିଡ଼ିଆରେ ଯେ ତାଙ୍କ ପରିବାର ସହ ସାକ୍ଷାତ କରିବାକୁ ଯାଉଛନ୍ତି। ଏପଟ ନିର୍ବାଚନ ଅଛି, ଅମିତ ଶାହ ପଡ଼ିକି ରହିଛନ୍ତି ବିହାରରେ, ଏନ୍ଡିଏ ମେଣ୍ଟକୁ ଉତ୍ସାହିତ କରୁଛନ୍ତି। କେଉଁଠି ଭୁଲ ଭଟକା ହେଲା, କେଉଁଠି ସିଟ୍ ସେୟାରିଂ ହେବ, କାହାର କ'ଣ ଅଛି, କେମିତି ପ୍ଲାନିଂ କରାଯିବ, ପୁଣି ରେକର୍ଡ଼ ସଂଖ୍ୟକ ଭୋଟ ପାଇ କେମିତି ଏନ୍ଡିଏ ମୁଖ୍ୟମନ୍ତ୍ରୀ ହେବ, ସରକାର କରିବ, ଏ ଚିନ୍ତା କରୁଛନ୍ତି। କିନ୍ତୁ ଇଣ୍ଡି ମେଣ୍ଟର ନେତା ଭାବରେ ରାହୁଲ ଗାନ୍ଧୀ କଲମ୍ବିଆ ବୁଲୁଛନ୍ତି। କଲମ୍ବିଆରୁ ଆସିଲେ, ଦୀପାବଳିରେ ମିଠେଇ ଏବଂ ଜିଲେବି କଲେ, ତାକୁ ବାଣ୍ଟିଲେ, ସୋସିଆଲ ମିଡ଼ିଆ ଛାଡ଼ିଲେ। ୟୁପି ଗଲେ, ହରିୟାଣା ଗଲେ, ଛତିଶଗଡ଼ ଗଲେ। ଏଇ 2-3 ଦିନ ଭିତରେ ପ୍ରୋଗ୍ରାମ ଫିକ୍ସ ହେଇଛି, ୱେଷ୍ଟବେଙ୍ଗଲ ଯିବେ, କିନ୍ତୁ ବିହାରକୁ ଯାଉନାହାନ୍ତି। ଇଏ ହେଉଛନ୍ତି ରାହୁଲ ଗାନ୍ଧୀ। ତେଣୁ ଆମେ କହୁଛୁ ତାଙ୍କୁ ରଣଛୋଡ଼, ଯେଉଁଟା ଆମେ କହିଲୁ ତ ଆପଣଙ୍କୁ ଯେ ତାନାଶାହୀ ସେ ଥିଲେ, ଅପରିପକ୍ୱ ବୋଲି ଥିଲେ, ପପୁ ବୋଲି କହୁଥିଲେ, ଅପରଚୁନିଷ୍ଟ ବୋଲି ଥିଲେ, କିନ୍ତୁ ରଣଛୋଡ଼ ଦାସ ଇଏ ତାଙ୍କର ଏବେ ନୂଆ ପରିଚୟ ହେଲା। କଂଗ୍ରେସ ଦଳର ସ୍ଥିତି ଆଗକୁ କ'ଣ ହେବ, ଏଇଠୁ ଆକଳନ କରିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁ। ରାହୁଲ ଯଦି ଦାୟିତ୍ୱବାନ ହେଇଥାନ୍ତେ, ତାହେଲେ ସେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ସେ ଆନ୍ଦୋଳନ ନିଶ୍ଚିତ ଭାବେ ସଫଳ ହେଇଥାନ୍ତା। କାରଣ ଆମେ ଦ୍ୱିତୀୟବାର ପାଇଁ କହୁଛୁ, ଗାଦି ଛୋଡ଼ ଭୋଟ ଚୋର, ଏଇ ଯେଉଁ 10 ଦିନ ବ୍ୟାପୀ ଆନ୍ଦୋଳନ ଥିଲା, ଏ ତୃଣମୂଳ ସ୍ତରରେ ପହଞ୍ଚିଥିଲା। କର୍ମୀ ତାତିଥିଲେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ସେସବୁ ପାଣିରେ ପଡ଼ିଗଲା ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଶେଷ ପର୍ଯ୍ୟନ୍ତ ସିଟ୍ ସେୟାର ହେଉନାହିଁ। ବର୍ତ୍ତମାନ ଗତକାଲି ଗେହଲଟ, ଅଶୋକ ଗେହଲଟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦୂତ କରିକି ରାହୁଲ ଗାନ୍ଧୀ ପଠାଇଛନ୍ତି। ସେ କ'ଣ କହୁଛନ୍ତି, ତାଙ୍କୁ ଟିକେ ଶୁଣି ନିଅନ୍ତୁ।
3 सीटें यहाँ पर है। 243 सीटों में 5-7 सीटों में तो थोड़ा कंफ्यूजन हो जाता है, केवल फ्रेंडली फाइट भी होती है, उतने कोई ज़्यादा इसको आपको बहुत सीरियस लेना नहीं चाहिए। ऐसा माहौल बना दिया पूरे प्रदेश में, महागठबंधन में झगड़े हो गए हैं, कोई झगड़ा नहीं है, सब मिलके ही कैंपेन करेंगे और सब मिलके ही काम करेंगे और जीत के आएंगे, ये माहौल बना।
ଏଇଠି ଆମେ ଆପଣଙ୍କୁ କହି ରଖୁ ଯେ ରାହୁଲ ଗାନ୍ଧୀ ଆସିବେ, ଲାଲୁଙ୍କ ସାଙ୍ଗରେ କଥା ହେବେ ଏବଂ ଲାଲୁ ଭଳିଆ ଷ୍ଟ୍ରେଚରର ଲୋକ ସେ କାହିଁକି ଅଶୋକ ଗେହଲଟ ସାଙ୍ଗରେ କଥା ହେବେ? ତଥାପି ଏମାନେ ଘଣ୍ଟେ ଧରିକି ଆଲୋଚନା କରୁଥିଲେ ଲାଲୁ ନିବାସରେ, କିଛି ନିଷ୍କର୍ଷ ବାହାରିଲା ନାହିଁ। ଏବଂ ବାହାରି ଆସିକି ଅଶୋକ ଗେହଲଟ କହୁଛନ୍ତି, ଆସନ୍ତାକାଲି ଇଣ୍ଡି ମେଣ୍ଟର ପ୍ରେସମିଟ୍ ହେବ ଏବଂ 10ରୁ 15 ସିଟ୍ରେ ଫ୍ରେଣ୍ଡଲି କଣ୍ଟେଷ୍ଟ ହେବ। ଏଇଟା ମେଣ୍ଟ, ଏଟାକୁ ମେଣ୍ଟ କହିବେ, ଏଟାକୁ ଇଣ୍ଡି ମେଣ୍ଟ ଆଗକୁ ଯିବ ବୋଲି କହିବେ। ଏବଂ ତ ଏମିତି ଲାଗୁଛି ଭାରତର ଆମେ ଅତୀତ ଗଲା ଏପିସୋଡ଼ରେ କହିଥିଲୁ ଯେ ସେଠି ସଂସଦୀୟ ସାଂସଦମାନେ ମଧ୍ୟ ବିଭାଜନ ହେବ ରାଜ୍ୟସଭା ଏବଂ ବୋଥ ଲୋକସଭାରେ, ଏବଂ ସ୍ୱତନ୍ତ୍ର ଦଳ ଗୋଟେ ସୃଷ୍ଟି ହେବ ଯେ ଭାରତୀୟ ଜନତା ପାର୍ଟିକୁ ବାହାରୁ କିମ୍ବା ସାମିଲ ହେଇକି କାର୍ଯ୍ୟ କରିବେ। ଏ ସ୍ଥିତି ଏଇଠୁ ଆପଣ ଦେଖନ୍ତୁ, ଏଇଠୁ ହେବ କି ନାହିଁ ଆପଣ ଚିନ୍ତା କରନ୍ତୁ। ଆମେ ଯେଉଁଟା କହୁଥିଲୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁଟା ବର୍ତ୍ତମାନ ଇଣ୍ଡି ମେଣ୍ଟର ସେୟାର ହେଇଛି, ସିଟ୍ ସେୟାର ହେଇଛି, ଆରଜେଡ଼ିକୁ 143 ସିଟ୍ ଅଘୋଷିତ ମେଣ୍ଟ, ସିଟ୍ ସେୟାରିଂ କାହା ସାଙ୍ଗରେ କିଛି ହେଇନି। ଆରଜେଡ଼ି 143 ପ୍ରାର୍ଥୀଙ୍କର ଘୋଷଣା କରିଦେଲା। କଂଗ୍ରେସ 69, 71 କହୁଥିଲା, ଆଉ ଦୁଇଟା ଦେଇନାହିଁ, 61 କରିଦେଲା। ଏବଂ ଲେଫ୍ଟ ପାର୍ଟି 35 ଆସନରେ କରିଦେଇଛନ୍ତି ନିଜର ପ୍ରାର୍ଥୀପତ୍ର ଦାଖଲ, ଯେଉଁଟାକି 30 ତାଙ୍କୁ ଦିଆଯାଇଥିଲା। ଭିଆଇପି 15 ସିଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଛି, ଯେଉଁଟାକି ନ ଦିଆଯିବ ବୋଲି କହିଥିଲା। ତ ଏଠି 15ରୁ 20 ଆସନରେ ଇଣ୍ଡି ମେଣ୍ଟର ଡବଲ ପ୍ରାର୍ଥୀ ହେବେ, ପରସ୍ପର ଭିତରେ ଲଢ଼ିବେ। ଏଇଟା ହେଉଛି ଇଣ୍ଡି ମେଣ୍ଟର ଭବିଷ୍ୟତ, ଇଣ୍ଡି ମେଣ୍ଟର ଅସ୍ତିତ୍ୱ। ଏବଂ ରାହୁଲ ଗାନ୍ଧୀ ଏତେ ଅପରଚୁନିଷ୍ଟ କି ରାଜରାଜଡ଼ା ଭଳିଆ, ତାଙ୍କ ଅଜା ଥିଲା ପ୍ରଧାନମନ୍ତ୍ରୀ, ଆଈ ଥିଲା ପ୍ରଧାନମନ୍ତ୍ରୀ, ବାପ ଥିଲା ପ୍ରଧାନମନ୍ତ୍ରୀ, ଇଏ ବି ପ୍ରଧାନମନ୍ତ୍ରୀ ହେବେ, ଏଇ ଆଶା ହିଁ ତାଙ୍କ ଭିତରେ ରହିଛି। ସେ ତାଙ୍କର ପାର୍ଟନର ଯେଉଁମାନେ ଅଛନ୍ତି ଇଣ୍ଡି ମେଣ୍ଟର, ସେମାନଙ୍କୁ ହେଟ୍ ନଜର କରନ୍ତି ଏବଂ ଗୋଟେ କ'ଣ ତାଙ୍କ ସାଙ୍ଗରେ କଥା ହେବେ, ଯାହା ପାଇଁ ସେ ଅଶୋକ ଗେହଲଟକୁ ପଠେଇ। ଏତେ ବଡ଼ ଦେଖନ୍ତୁ କେତେ ଅବସ୍ଥା ସେଠି କେମିତି ଶୋଚନୀୟ ହେଇଛି। ପ୍ରାର୍ଥୀପତ୍ର ହୁଏତ ବସିଥିଲେ କିଛି ଗୋଟେ ହେଇଥାନ୍ତା, ପ୍ରେସରାଇଜ ହେଇଥାନ୍ତା, ଅନ୍ୟମାନଙ୍କୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଥାନ୍ତା, ସେ ବ୍ୟବସ୍ଥା ନାହିଁ। ଇଏ ହେଉଛି ରଣଛୋଡ଼ ଦାସ। ରାହୁଲ ଗାନ୍ଧୀଙ୍କ ନାମ ପରିବର୍ତ୍ତନ ହେବା ଆବଶ୍ୟକ। ଇଣ୍ଡି ମେଣ୍ଟ କିନ୍ତୁ ଦେଖନ୍ତୁ କେମିତି ସୁସ୍ଥରେ କାମ କରିଛି। ଇଣ୍ଡି ମେଣ୍ଟରେ ଉଭୟ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି 101 ସିଟ୍ରେ ଆସନ ଲଢ଼ୁଛନ୍ତି ଏବଂ ରାମବିଳାସ ପାର୍ଟି 23 ଏବଂ ଅନ୍ୟମାନଙ୍କ ଯଦି ଆଲୋଚନା ଭିତରେ ଯେତିକି ଯାହା ହେଇଥିଲା, ସେଠି ଇଣ୍ଡି ମେଣ୍ଟର ଅଛି, ସୁରୁଖୁରୁରେ ସେଠି ଚାଲିଛି ଏବଂ ଅମିତ ଶାହ ସେଇଠି ରହିଛନ୍ତି। କିଏ ଯଦି କେଉଁଠି ଅସନ୍ତୋଷ ହେଉଛି, ତାକୁ ସେ ସମାଧାନ କରୁଛନ୍ତି। ତ ଏଠି ଆମେ ଆପଣଙ୍କୁ ସେଠିକାର, ଆମେ ତ ରାହୁଲ ଗାନ୍ଧୀଙ୍କ ଫ୍ୟାକ୍ଟର କହିଲୁ, ଆଉ କିଛି ଫ୍ୟାକ୍ଟର କହୁଛୁ ଯାହା ବିହାର ରାଜନୀତିକୁ ପ୍ରଭାବିତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଜାଣିଥିବେ, ଅପୋଜିସନ୍ ସେଠି ଯେଉଁ ଜୋରସୋର ରାହୁଲ ଗାନ୍ଧୀ କହୁଥିଲେ, ଇଣ୍ଡି ମେଣ୍ଟ କହୁଥିଲା, ଜାତିଗତ ଜନଗଣନା ହଉ, ୟାକୁ ନରେନ୍ଦ୍ର ମୋଦି ସେ ବିହାର ହିଁ ଘୋଷଣା କରିଦେଲେ ହେବ। ଇସ୍ୟୁ ନାହିଁ ତାଙ୍କ ପାଖରେ, ଏବେ ଇସ୍ୟୁ ନାହିଁ। ତେଣୁ ଜାତିଗତ ଜନଗଣନା ବନ୍ଦ ହେଇଗଲା। ଭାବିଥିଲେ ଆପଣମାନେ ଜାଣି ଶୁଣିଲେ ଆଶ୍ଚର୍ଯ୍ୟ ହେବ, 1990 ମସିହାରୁ ବିହାରରେ ଜାତିଭିତ୍ତିକ ହିଂସା ହେଇଛି ଏବଂ ସେଠି ଜାତିଭିତ୍ତିକ ଗୋଟେ ଫିଲିଙ୍ଗସ୍ ରହିଛି, ଆମ ଜାତିର ଇଏ ଲୋକ, ଆମେ ୟାକୁ ଭୋଟ ଦେବା। ତ ଏଇ ଯେଉଁ ସ୍ଥିତି ଅଛି, 90 ମସିହାରୁ ଏଇଟା ଚାଲିଛି ଏବଂ ତାକୁ ବନ୍ଦ କରିଦେଲେ ନରେନ୍ଦ୍ର ମୋଦି, ଯେ ଗ୍ରହଣ କରିନେଲେ ଜାତିଭିତ୍ତିକ ଜନଗଣନା ହେବ, ସେ ଇସ୍ୟୁ ଓଭର ହେଇଗଲା। ତାପରେ SIR ନେଇ ଭୋଟ ଚୋର, ଭୋଟ ଚୋର ଗାଦି ଛୋଡ଼ 10 ଦିନ ଧରିକି ବ୍ୟାପିକି ଚାଲିଲା। ବର୍ତ୍ତମାନ ଏଇ ଯେଉଁ ଟିକେଟ୍ ବଣ୍ଟନ ହେଇପାରୁନାହିଁ, ଇଏ ଚୁଲିକି ପଳେଇଗଲା, ସେ ଇସ୍ୟୁ ମଧ୍ୟ ଇଣ୍ଡି ମେଣ୍ଟ ହାତରୁ ପଳେଇଗଲା। ଚାରିରେ ବେରୋଜଗାର। ଭାରତୀୟ ଜନତା ପାର୍ଟି କହିଥିଲା 20 ଲକ୍ଷ ଲୋକଙ୍କୁ ରୋଜଗାର ଦେବ, ଦେଇନାହିଁ। ବିରୋଧୀ ୟା ପାଇଁ ଚୁପ୍, କିଛି ପ୍ରତିବାଦ ନାହିଁ। ସରକାର ତ ସରକାର, ଲୋକ ଭୁଲି ଯାଇଛନ୍ତି। ଇଏ ଇସ୍ୟୁ ଉଠାଉନି ନିର୍ବାଚନ ସମୟରେ। ଆଙ୍କର ନିର୍ବାଚନ ମ୍ୟାନିଫେଷ୍ଟୋ ହେଇପାରୁନି ଏପର୍ଯ୍ୟନ୍ତ ମିଳିତ ଭାବରେ। ଅଲଗା ଆରଜେଡି ତାର କରିଛି, କିନ୍ତୁ ଇଣ୍ଡି ମେଣ୍ଟର ମ୍ୟାନିଫେଷ୍ଟୋ ହେଇପାରୁନି। କେହି ଜଣେ ଆସୁନାହାନ୍ତି ଏଠିକି। 23 ତାରିଖ କ'ଣ ବସିବେ ବୋଲି କୁହାଯାଇଛି, ସେ କିଛି ହେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏ ସମୟରେ ତେଜସ୍ୱୀ ଯାଦବ କହିଛନ୍ତି, ସେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, କାରଣ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରିବାକୁ ଦେଉନାହାନ୍ତି, ତାହେଲେ ସବୁ ଘରୁ ଜଣକୁ ସରକାରୀ ଚାକିରି ଦେବେ। ଏଇଟା ସମ୍ଭବ? ଆପଣ ଭାବୁଛନ୍ତି ସବୁ ଘରୁ ଜଣକୁ ସରକାରୀ ଚାକିରି? ଏଇଟା ସମ୍ପୂର୍ଣ୍ଣ ଅବାସ୍ତବ କଥା। ଏଇଟାକୁ ସାଧାରଣ ଲୋକ ଏଠି ବୁଝିଛନ୍ତି, ତେଣୁ ଏ ଇସ୍ୟୁ ଆଉ କାମ କରୁନାହିଁ। ତାପରେ ପଳାୟନ, ଏଇ ଯେଉଁ ଅନ୍ୟ ଆଡ଼କୁ ପଳେଇ ଯାଉଛନ୍ତି, ସେଠି ଭୋଟର ନାହାନ୍ତି, ଏଇସବୁ ବିଷୟରେ ଆପଣମାନେ ପ୍ରଶାନ୍ତ କିଶୋର ଏକଥା ଉଠେଇଥିଲେ, କିନ୍ତୁ ସେ ୟାକୁ ଗୋଟେ ବିହାରରେ ମଧ୍ୟ ଜୋରସୋର ଆଲୋଚନା ହେଇଥିଲା। ପ୍ରଶାନ୍ତ କିଶୋର ସେ ହଠାତ୍ ପ୍ରତ୍ୟାହାର କରିନେଲେ ନିଜର ପ୍ରତି, ଯେଉଁ ଆମେ ନିର୍ବାଚନରେ ତାଙ୍କ ପାର୍ଟି ଆଉ ଲଢ଼ିବନି ବୋଲି କହିଲା। ତେଣୁ ଏ ଇସ୍ୟୁ ମଧ୍ୟ ଗାୟବ ହେଇଗଲା। ଏବଂ ଜାତିଭିତ୍ତିକ ମୁଦ୍ଦା ସେଇଠି ଆମେ ଆପଣଙ୍କୁ ପ୍ରଥମେ ଯେଟା କହିଥିଲୁ, ଏଇଟା ବ୍ୟାଖ୍ୟା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଭାରତବର୍ଷରେ ଯେତେ ପ୍ରଦେଶ ଅଛି, ତା ଭିତରେ ବିହାରରେ ଜାତିବାଦଟା ବେଶୀ ଅଛି ଏବଂ ସେଠି ସର୍ବାଧିକ ଯାଦବ 14.26% ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଦୁସାଦ ଅଛି, 5.31%। ଥାର୍ଡ଼ରେ ରବିଦାସ ଜାତି ଜଣ ଅଛି ସେଠି, ତାର 5.2, କୋହିରି 4.2, ବାବୁରାମ 3.65, ରାଜପୁତ 3.45, ମୁସହର 3.08, କୁର୍ମୀ 2.08, ଭୂମିହାର 2.86। ଏବଂ ଟିକେଟ୍ ବଣ୍ଟନ ବେଳେ ମଧ୍ୟ ଏଇ ଜାତିଭିତ୍ତିକ ବ୍ୟବସ୍ଥା ଦେଖାଦେଇଛି, ଜାତିକୁ ନେଇକି କରିଛନ୍ତି ଏବଂ ଇଣ୍ଡି ମେଣ୍ଟ ଅଧିକ ଯାଦବ ସିଟ୍ ଦେଇଛି ଏବଂ କେବଳ ଇଣ୍ଡି ମେଣ୍ଟର 63 ଯାଦବ ଅଛନ୍ତି, ଯେଉଁଠିକି ଏନ୍ଡିଏ ମେଣ୍ଟରେ 20 ଯାଦବଙ୍କୁ ଟିକେଟ୍ ଦିଆଯାଇଛି। ରାଜପୁତ ଇଣ୍ଡି ମେଣ୍ଟ 15 ଜଣଙ୍କୁ ଦେଇଥିଲା ବେଳେ 59 ଜଣଙ୍କୁ ଦେଇଛି ଏନ୍ଡିଏ। ଭୂମିହାର 14 ଇଣ୍ଡି ମେଣ୍ଟ ଏବଂ 35 ହେଉଛି ଏନ୍ଡିଏ। କୁଶବାହ 30 ହେଉଛନ୍ତି ଇଣ୍ଡି ମେଣ୍ଟର, 40 ହେଉଛନ୍ତି ଏନ୍ଡିଏର। ତ ଏଇଠି ଯଦି ବ୍ୟକ୍ତିଗତ ଭାବେ ଦେଖିବେ, ତାହେଲେ 14% ଯାଦବ ଭୋଟ ଇଣ୍ଡି ମେଣ୍ଟର, ଅର୍ଥାତ୍ ଲାଲୁ ଯାଦବଙ୍କ ପାର୍ଟି ଆରଜେଡିର, ଏବଂ 17% ମୁସଲିମ, କଂଗ୍ରେସ ଏବଂ ବାମପନ୍ଥୀ, ଆରଜେଡି ଏସବୁ ଏ ସମୁଦାୟ ହେଉଛନ୍ତି 31% ବେସ୍ ଭୋଟ ହେଉଛି ଇଣ୍ଡି ମେଣ୍ଟର। ଯଦି ଆପଣ ଏନ୍ଡିଏକୁ ଆସିବେ, ତାହେଲେ ସେମାନଙ୍କ ପାଖରେ ଯେ 15% ଅଗତି ଜାତି, 10% କୁଶବାହ, 13% ଯେଉଁ ସେଠି କୁର୍ମୀ ଅଛନ୍ତି, ଏ ଟୋଟାଲ 38% ବେସ୍ ଭୋଟର୍ସ। ତା ଅର୍ଥ 38 ଏମାନଙ୍କ ପାଖରେ ରହୁଛି ଏନ୍ଡିଏ ପାଖରେ ବେସ୍ ଭୋଟ, 31 ବେସ୍ ଭୋଟ ହେଉଛି ଇଣ୍ଡି ମେଣ୍ଟ ପାଖରେ। ଆଉ ଯେତିକି ରହିଲେ, ଏମାନେ ହେଉଛନ୍ତି ଭାସମାନ ଭୋଟ, ଫ୍ଲୋଟେଡ୍ ଭୋଟ। ଏମାନଙ୍କୁ ଯିଏ ଯେତେ ଆଣିପାରିବ, ସେ ସେତେ ଜିତିବ ଏବଂ ସରକାର କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ତା ଭିତରକୁ ଯାଇକି ଲକ୍ଷ୍ୟ କରିବେ, ଇଣ୍ଡି ମେଣ୍ଟ ଏବଂ ଏନ୍ଡିଏର ଯଦି ପ୍ରାର୍ଥୀପତ୍ର ଚୟନକୁ ଲକ୍ଷ୍ୟ କରିବେ, ଆପଣ ଦେଖିବେ ସେଠି ହିନ୍ଦୁ ଭର୍ସେସ୍ ମୁସଲମାନଙ୍କର ଭୋଟ ଚାଲିଛି। ମୁସଲମାନ ଏକତ୍ରିତ ହେଇକି ଗୋଟେ ଜାଗାରେ ଭୋଟ ଦେବେ ଏବଂ ହିନ୍ଦୁ କେତେ ଏକତ୍ରିତ ହେଇଛନ୍ତି, ଏନ୍ଡିଏକୁ ଭୋଟ ଦେଉଛନ୍ତି, ସେଇଟା ସମୟ କହିବ। ପ୍ରିୟ ଦର୍ଶକ, ଯାହା ହଉ, ଏଭଳି ସ୍ଥିତିରେ ଯେତେବେଳେ ବିହାରରେ ଆତ୍ମସମ୍ମାନର କଥା ଅଛି ଇଣ୍ଡି ମେଣ୍ଟ ପାଇଁ, ସେତେବେଳେ ଭଗଡ଼ ଦାସ ଯେଉଁ ରାହୁଲ ଗାନ୍ଧୀ, ରଣଛୋଡ଼ ରାହୁଲ ଗାନ୍ଧୀ, ରଣଛୋଡ଼ ରଣ ଛାଡ଼ିକି ପଳେଇ ଯାଇଛନ୍ତି ଏବଂ ବାହାରେ ବିଦେଶରେ ନିଜର ପରିବାର ସହ ବୁଲୁଛନ୍ତି। କାମ୍ବୋଡ଼ିଆରେ କେବେ କ'ଣ ହେଇଗଲାଣି, ଏ କଲମ୍ବିଆରେ। ତ ଏ ସ୍ଥିତିରେ ବିହାର ରାଜନୀତି ଆଗାମୀ ଦିନରେ କ'ଣ କହିବ, ଆମେ ଏ ବିଷୟରେ ଆପଣଙ୍କୁ ଆଗାମୀ ଦିନରେ କହିବୁ। କିନ୍ତୁ ଆପଣଙ୍କର ବହୁମୂଲ୍ୟ କଥା କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ଆପଣ କ'ଣ ଭାବୁଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚୟ ମତାମତ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।